ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ତ କାଲିର ଭ୍ଲଗ୍ରେ ଆପଣମାନେ ଦେଖିଥିଲେ, ପ୍ରୋଗ୍ରାମ ସରିଲା, ବଢ଼ିଆ ସେ ହେଲା। ଆଜି ସକାଳୁ ସକାଳୁ, ସକାଳୁ ନୁହଁ, ଆକ୍ଚୁଆଲି 12ଟା ବାଜିଲାଣି, ମୁଁ ବାହାରିଛି କାହା ସହିତ ଦେଖିବେ, ଦେଖିବେ, ଦେଖିବେ। ଇଏ ତତେ ସମସ୍ତେ କେତେ ଖୋଜିଛନ୍ତି ଜାଣିଛୁ? ଆମର ସେ ଯୋଉ କଙ୍କଡ଼ା ରୋଷେଇ ଭିଡିଓଟା କେତେ ସମସ୍ତେ ଲାଇକ୍ କରିଛନ୍ତି। ସବୁ ପଚାରିଲେ କୁଆଡେ ଗଲେ, କୁଆଡେ ଗଲେ। ମୁଁ କହିଲି,
ଫାଇନାଲି ଆଜି ଆମେ ସାଙ୍ଗରେ ପୁଣି।
ସେ ବହୁତ ବ୍ୟସ୍ତ ବାଙ୍ଗାଲୋରରେ, ଜବରେ ପୁରା ବିଜି। ଆଜି ବହୁତ କଷ୍ଟେ ମଷ୍ଟେ ଖାଲି ମୋ ପାଇଁ ସେ ଅଫ୍ ନେଇଛି। ଆଉ ସୁନ୍ଦରୀ।
ଖାଲି ଗୋଟେ ଦିନ ପାଇଁ ଆସିଲୁ ତୁ।
ନହେଲେ ତୁ କାଲି ଅଫ୍ ନେଇ ପାରିଥାନ୍ତୁ।
ହଁ, ମୁଁ କିଛି ବି କରିଥାନ୍ତି, ସାଙ୍ଗରେ ରହିଥାନ୍ତୁ ନା ଆଉ ଏକ୍ସଟେଣ୍ଡ କରିଥାନ୍ତି।
ନା, ମୋର ପ୍ରୋଗ୍ରାମ ଅଛି ସାଙ୍ଗମାନେ, ମୋର ପ୍ରୋଗ୍ରାମ ଅଛି, I have to go. ଆମେ ଆଜି ବହୁତ ସାରା ବୁଲାବୁଲି କରିବା, ସପିଂ କରିବା। କୋଉଠି ଯାଉଛୁ କଣ ନାହିଁ ଆପଣଙ୍କୁ ଦେଖେଇବି ଆଗକୁ। ତୁ ମତେ ମିସ୍ କରିଥିଲୁ?
Stay tuned. ବହୁତ ବହୁତ ବହୁତ।
ସାଙ୍ଗମାନେ କୁହନ୍ତୁ ମୋ ଭଉଣୀ ସୁନ୍ଦର କି ନାହିଁ? Cute cute. We are missing ମା, ଡାଡି। ଆମେ ବହୁତ ମିସ୍ କରୁଛୁ। ସେମାନେ ବି ଥିଲେ ବଢିଆ ଥାନ୍ତା। ସୁନୀଲ ବି କାମରେ ବିଜି, ଆଉ ତା ହଜବେଣ୍ଡ ବି ବ୍ୟସ୍ତ ଅଛନ୍ତି। ସମସ୍ତେ IT ଲୋକ ଆଉ
ସମସ୍ତଙ୍କୁ ଆମେ ଇଏ କରିକି ବନ୍ଦ କରିକି ଆମେ
ଆମେ ଦି ଭଉଣୀ ଆଜି ଚାଲିଲୁ। ଆଜି ସିଷ୍ଟର୍ସ ଡେ ଆଉଟ୍। ଆଉ ଏବେ ଯାଉଛୁ କୋଉଠି ସେଟା ଗଲା ପରେ ଦେଖିବୁ। ତାପରେ ଗୋଟେ ବହୁତ ହି ମାନେ ମୁଁ କେବେ ଯାଇନି ସେ ଜାଗାକୁ, ମେ ବି ଥମ୍ବନେଲ ଦେଖିକି ଆପଣମାନେ ଜାଣିପାରିବେ। ତ ୟେସ୍, ବଢିଆ ଆଜି ହୋପଫୁଲି ଦିନଟା ରହିବ, ବାସ୍ ଖାଲି ବର୍ଷା ନ ହଉ।
ନା, ତା ପାଇଁ ବି ଆମ ପାଖରେ ଅଛି।
ଛତ୍ରୀ ଧରିକି ଆସିଛି।
ଛତ୍ରୀ ଧରିକି ଆସିଛି ମୁଁ।
ଆଉ ହଁ, ପ୍ଲାନ୍ ଯେମିତି ଖରାପ ନ ହଉ।
ପ୍ଲାନ୍ ଯେମିତି ଇଏ ନ ହଉ।
ମୁଁ ଆଜି କଣ ହେଇଛି ଜାଣିଛୁ? ସକାଳୁ ଲୋଭରେ ଚା ପିଇ ଦେଇଛି। ତୁ ତ ଜାଣିଛୁ ମୁଁ କ୍ଷୀର ବାଲା ଚା ପିଏନି। ପିଇ ଦେଇକି ବାନ୍ତି ହେଇଗଲାଣି ସକାଳୁ।
ବାନ୍ତି?
ଏମିତି ଦେହଟା ଗୋଳେଇ ଘାଣ୍ଟି ହେଲା ମୁଁ ପୁରା।
ମୋ ପାଖରେ ଡାଇଜିନ୍ ଅଛି, ଯଦି ଦରକାର ତତେ।
ନା, ଦରକାର ନାହିଁ। ବାନ୍ତି ହେଇଗଲା, ଭଲ। ଦିପରେ ଟିକେ ଠୁସି ଠୁସି ଖାଇବା ଆମେ, ଠୁସି ଠୁସି। ହଉ, ଆମେ ଯାଇକି ଦେଖା ହବା କୋଉଠି, ଯୋଉଠି ଆମେ ପହଞ୍ଚୁଛୁ। ବାଏ।
ବାଏ।
Hello guys.
Hi.
Welcome back. ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଫିନିକ୍ସ ମଲ୍। ଏଠି ଆମେ ସପିଂ କରିବା ପାଇଁ ଟାଇମ୍ ବହୁତ କମ୍, ତ ଆମକୁ ଗୋଟେ ଚ୍ୟାଲେଞ୍ଜ ଭଳିଆ ଲାଗୁଛି କି ଘଣ୍ଟେ ଭିତରେ କେତେ ସପିଂ କରିପାରିବ, that too in budget. Budget matters.
ଖାଲି ସିଲେକ୍ଟେଡ୍ ଶୋରୁମ୍ ଗୁଡ଼ାରେ ଯିବା। ଆଉ ଯାଇକି ସେଇଠି ସବୁ ସପିଂ କରିବା।
ବହୁତ अरे, ଏଇଠି ସେଫୋରା ଅଛି ରେ।
ବହୁତ କମ୍।
मेरे को नार्स का एक लेना था फाउंडेशन।
ଜାରା ପଳେଇଲା।
ହଉ, ଆଗ ଦେଖିବା ଡ୍ରେସ୍, ତାପରେ କସ୍ମେଟିକ୍ସ ଦେଖିବା। ନାଇକା ବି ଥିବ ଏଇଠି ନା?
ହଁ।
କୋଉ ପଟେ କ'ଣ କିଛି ଜଣା ପଡୁନି, ଏତେ ବଡ଼ ମଲ୍। By the hello.
Actually Ganesh Puja programme ପରଦିନ ଆମକୁ ଓସିର ସବୁ ମେମ୍ବର୍ସ ମାନେ, ସ୍ପେଶାଲି ଏଠି ସୀମିତା ମ୍ୟାମ୍, ରୋଜାଲିନ୍ ମ୍ୟାମ୍, ତାଙ୍କ ଦୁଇ ଜଣଙ୍କ ହଜବେଣ୍ଡ ସବ୍ୟା, ତାଙ୍କ ହଜବେଣ୍ଡ ପାର୍ଥ ଭାଇ, ସମସ୍ତେ ଆମକୁ ଲଞ୍ଚ ପାଇଁ ଇନଭାଇଟ୍ କରିଥିଲେ। ଆଉ ଏଇ ଯେଉଁ ସୁନ୍ଦର ରେଷ୍ଟୁରାଣ୍ଟଟା ଦେଖୁଛନ୍ତି, ତା ପଛରେ ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଏଇଠି ସବ୍ୟା, she such a sweetheart, ତାଙ୍କୁ ମୁଁ କୋରିଆନ୍ ହାର୍ଟ ଶିଖଉଥିଲି। ଆଉ ତାପରେ ଆମେ ବହୁତ ସାରା ଖଟି କଲୁ ଆଉ ବହୁତ ବଢ଼ିଆ ଗୋଟେ ଲଞ୍ଚ ଡେଟ୍ରେ ଆମେ ସମସ୍ତେ ଏକାଠି ହେଇଥିଲୁ।
ମାନେ ସପିଂ ଯାହା ହେଲା ହେଲା, ମାନେ ବହୁତ କମ୍ ସପିଂ ହେଲା, ଯାହା ଏତିକି ହେଇପାରିଛି। ଆଉ ଆମର ଆଦିୟୋଗୀ ଯିବା ଯାଇକି ପହଞ୍ଚିବାର ଥିଲା 5ଟା ବେଳେ। ଏବେ ଏଇଠି ବାଜିଲାଣି କେତେଟା? 4ଟା।
ପହଞ୍ଚିବାକୁ 2 ଘଣ୍ଟା ଲାଗିବ।
ପହଞ୍ଚିବାକୁ 2 ଘଣ୍ଟା ଲାଗିବ। ମାନେ ସେଇଥିପାଇଁ ଆମେ ସପିଂ ଯାହା ଯେମିତି ହେଲେ ତରତର ତରତରରେ ଉଠେଇଛୁ, ବେଶୀ ବି ନେଇନୁ, ମାନେ ନେବା ପାଇଁ ଟାଇମ୍ ହିଁ ହେଲାନି। ଲଞ୍ଚ କରିବାରେ ମାନେ ସେଇଠି ଗପୁ ଗପୁ ଏତେ ଟାଇମ୍ ହେଇଗଲା। ହଉ, ଆଉ ଗପି ହବନି, ବାହାର ଯିବା ଆଗେ, ତାପରେ ଗାଡ଼ିରେ କଥା ହେବା।
ତାପରେ ପୁଣି
ଗାଡ଼ିରେ କଥା ହେବା। ୟେସ୍। ଆମେ ଲିଟରାଲି ଦୌଡ଼ୁଛୁ ପାର୍କିଂରେ, ଗାଡ଼ି ମିଳୁନି। ଗାଡ଼ି କୋଉଠି ଅଛି, ଡ୍ରାଇଭରର ଫୋନ୍ ଲାଗୁନି। ଦୌଡ଼ୁଛୁ, କଣ କରିବା କଣ କରିବା? ଓ, ଫଟୋ ଆସିବନି। ହଉ, ଯାହା ଆସିବ, ହଉ, ଯାହା ହବ ହବ, ଭୋଲେନାଥଙ୍କ ଯାହା ଇଚ୍ଛା ଥିବ, ଯେତେବେଳେ ପହଞ୍ଚିବ।
ଅନ୍ଧାରରେ ଉଠେଇବା।
ଅନ୍ଧାରରେ ବାବାଙ୍କ ଆଶୀର୍ବାଦରେ ଯାହା ଯେତିକି ଲାଇଟ୍ ଆସିବ। ଗାଡ଼ି ମିଳିଗଲା, ଗାଡ଼ି ମିଳିଗଲା।
ମିଳିଗଲା।
ଓହୋ, ଖାଇକି ଏତେ ଦୌଡ଼ିକି କେମିତି ଲାଗୁଛି?
ବହୁତ ବଢିଆ।
ଚାଲ ଚାଲ। ଚାଲ।
ପୁରା ଇଏ ହେଇଗଲା, ଆମର ଏକ୍ସରସାଇଜ ହେଇଗଲା।
ବାସ୍ ବାସ୍, ଚାଲ। କିଛି କଥା ନାହିଁ ସାଙ୍ଗମାନେ, ଆପଣମାନଙ୍କୁ ବୁଝା ପଡିବନି କାହିଁକି ଆମେ ହସୁଛୁ। ଦି ଭଉଣୀ ଏକାଠି ହେଲେ ଯାଉ ହସି ହସି।
ଏକରେ ଡେରି ହେଇଗଲାଣି।
କଟ୍ ମାଡ଼ି, କଟ୍ ମାଡ଼ି।
ନୋ କଟ୍, ମୋ ଭିଡିଓରେ କିଛି କଟ୍ ହୁଏନି। ହଉ, ଲେଟ୍ ତ ହେଇଗଲାଣି। ଯାହା ହଉ ପଛେ ଟିକେ ମାନେ ହାଲକା ଲାଇଟ୍ ଯଦି ଥିବ ଆଇଫୋନରେ, ମୁଁ ଭାବୁଛି ଭଲ ଆସିଯିବ। ମାନେ ଅଳ୍ପ ଟିକେ ଲାଇଟ୍ ଯଦି ଥିବ।
ଛାଡ, ଲାଇଟ୍ ଶୋ ମିସ୍ ହେଇଯିବ, ତା କଥା ଭାବିଲୁ କିଛି?
ଲାଇଟ୍ ଶୋ, ସତ କଥା, ଆମେ ଲାଇଟ୍ ଶୋ ପାଇଁ ବି ପହଞ୍ଚି ପାରିବା କି ନାଇଁ ଦୂର।
ଲାଇଟ୍ ଶୋ ପାଇଁ ବି ଯାଉଛୁ ଆମେ, ସେଇଟା ହିଁ ହେଇପାରିବନି।
ହର ହର ମହାଦେବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଛନ୍ତି ମହାଦେବ, ପୁଣି ଆଦିୟୋଗୀର ସେଇ ସେମ୍ ଷ୍ଟାଚୁ।
ଷ୍ଟାଚୁ।
ବିଶ୍ୱାସ ହେଇପାରୁନି।
ଆମର କେତେ ଗୁଡା ସପିଂ ହେଲା?
ଆମର ସପିଂ ଏତିକି ହେଇଛି ସାଙ୍ଗମାନେ, ଅଳ୍ପ ହେଇଛି, ବେଶୀ ହେଇନି। କ'ଣ କ'ଣ ହେଇଛି ସେଟା ବି ଦେଖିବାକୁ ଟାଇମ୍ ନାହିଁ। ଆଉ କ'ଣ ହିଁ ଦେଖିବି, ଯେତେବେଳେ ପିନ୍ଧିବି ଦେଖିବି। ଆଉ କ'ଣ, ତୋ ପାଇଁ ସେଇ ଦିଟା ଟପ୍ ନେଇଛି, ଆଉ ଗୋଟେ ହ୍ୱାଇଟ୍ ଟପ୍ଟା ଯୋଉଟା ତୁ ଚଏସ୍ କରିଥିଲୁ, ସେଇଟା ବି ମୁଁ ଭାବୁଛି ନେଇଯିବି।
ଏ ହେ, ଛି ଛି, ରାକ୍ଷୀ ପାଇଁ କହିଥିଲା ଯେତେବେଳେ କିଣି, ମୁଁ କହିଲି, "ୱାଓ ଦି, କେତେ ସୁନ୍ଦର ହେଇଛି।" ଓହୋ, ତୁ ନବୁ କି? ପସନ୍ଦ ଆସିଲା, ହଉ ତ ମୋ ତରଫରୁ ରାକ୍ଷୀ କି।
ହ୍ୱାଇଟ୍ ସ୍କର୍ଟ ନୁହଁ, ଟପ୍। ମୁଁ ତାକୁ କହିଲି, ହଉ ତୁ ଯା, ତୋର ଆଉ ଗୋଟେ ସୋରୁମ ରୁ କାମ ସାର୍, ମୁଁ ତା ଭିତରେ ତୋ ପାଇଁ ଏଇ ଟପ୍ ଟା ନେଇକି ଯାଉଛି। ହେଲା, ନେଇ ସାରିଲା ପରେ ବିଲିଂ କାଉଣ୍ଟରରେ ଅଲରେଡି ଟାଇମ୍ ଏତେ ଲେଟ୍ ହେଲାଣି, ବିଲିଂ କାଉଣ୍ଟରରେ ଦେଖିଲା ବେଳକୁ ମୁଁ ଆଉଥରେ ତାକୁ ଦେଖିଲି, ସେ ପ୍ୟାକ୍ କରିକି ରଖୁଥିଲା। ମୁଁ ଦେଖାଇ ଦେଖାଇ ଦେଖିଲା ବେଳକୁ ଏତେ ବଢିଆ ଲାଗିଲା। ମୁଁ କହିଲି, ଗୋଟେ ଚାନ୍ସ ନେଇକି ଦେଖିବା, ତ କହିବି ମୁଁ ଏଇଟା ରଖିଦଉଛି, ତୁ ତ ବାଙ୍ଗାଲୋରରେ ଅଛୁ, ଯେତେବେଳେ ଇଚ୍ଛା ନେଇକି ଆସିବୁ। ଆଉ କଣ?
ରଖିବୁ ଯଦି ରଖିଦେ ରାକ୍ଷୀ।
ଆଉ ଗୋଟେ ଆଇଡିଆ ଅଛି, ତମେ ଯାଉଛ ଓଡିଶା, ମୋ ପାଇଁ ନେଇକି ଯିବ। ଦେଖିଲେ ଦେଖିଲେ, ଥରେ କହିଲାନି କି ନା ତୁ ରଖିଦେ।
ନା, ମୁଁ ଏବେ କହିଲି, ଆପଣ ମାନେ ସାକ୍ଷୀ ଅଛନ୍ତି।
ନା, ମୁଁ ମଜାରେ କହୁଥିଲି, ମତେ ସେଇଟା ଭଲ ଲାଗିବନି, ତତେ ବେଶୀ ସୁଟ୍ କରିବ।
ମୁଁ କହିଛି। ଏଇ ନବୁ ଯଦି ନେଇଯା, ହେଲା।
ମୁଁ ହ୍ୱାଇଟ୍ ଗୋଟେ ନେଇଛି, ଅଫ୍ ହ୍ୱାଇଟ୍ ଗୋଟେ ନେଇଛି। ଆଉ
ଆମେ ଏବେ କେମିତି ଇଶାରାରେ କଥା ହଉଥିଲେ।
ହଁ, ଆମେ ଏବେ ଗୋଟେ ମାନେ ଯୋଉଠି ଆପଣ କ୍ଲିପ୍ ଦେଖିଲେ, ସେଇଠି ବହୁତ ହି ସ୍ପେଶାଲ ଜିନିଷ ଗୋଟେ, ମାନେ ସେଇଠି ଯେତିକି ଜଣ ସର୍ଭିସ କରୁଛନ୍ତି ସମସ୍ତେ ଆଉ ସେମାନେ କଥା ବି ହେଇପାରନ୍ତିନି, ତ ସାଇନ୍ ଲାଙ୍ଗୁଏଜରେ ସେଇଠି ତାଙ୍କ ସହିତ କଥା ହେବାକୁ ପଡ଼େ।
ଡେଫ୍।
ଆଉ ତାଙ୍କ ମେନ୍ୟୁରେ ବି ସବୁ ଏମିତି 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 ହଁ ଇଦର ଟିକ୍ ମାରିବ ଅର ଏଲ୍ସ ତମକୁ କିଛି ଏ ଭାଇ, ବର୍ଷା ଆସିଲାଣି।
ଟିକ୍ ମାରିକି ତମେ select କରିବ,
ଦେଖନ୍ତୁ ସାଙ୍ଗମାନେ, କଳା ହାଣ୍ଡିଆ ମେକଅପ୍।
ଏମିତି ସବୁବେଳେ ଥାଏ ବାଙ୍ଗାଲୋରରେ, ଏଇଟା normal. This is very very normal. ଆଉ ଇଭିନିଂରେ ବର୍ଷା ହୁଏ ବି ମୋଷ୍ଟଲି।
ହଉ, ବର୍ଷା ହବନି, ଆମେ ଜାଣିଛୁ ବର୍ଷା ହବନି। ୟେସ୍, ତ ହଁ, ତ ମାନେ ବହୁତ ହି ଗୋଟେ ସ୍ପେଶାଲ ସେଇଟା ଲାଗିଲା ସେଠି। ସେମାନେ ବି କେତେ କେତେ ସ୍ୱିଟ୍ ଥିଲା ନା?
ତାଙ୍କ ରେଷ୍ଟୁରାଣ୍ଟ ନାଁ ବି ଇଶାରା।
ଇଶାରା ଥିଲା, ମାନେ ତମେ ଇଶାରାରେ ତାଙ୍କୁ ବୁଝେଇବ।
ମାନେ ହଁ, କମ୍ୟୁନିକେଟ କରିବ।
ନାଇସ୍। ଆଉ ଫୁଡ ୱାଜ ୟମ୍, ବହୁତ ବଢିଆ ଥିଲା। ମୋ ହାତ ବଥା ହେଲାଣି, ମୁଁ ରଖୁଛି ସାଙ୍ଗମାନେ, ବାଏ।
ପୁଣି ଦେଖା ହବା ଆଗାମୀ ଅଧ୍ୟାୟ।
ନା ବେ, ଏଇ ଅଧ୍ୟାୟରେ।
ଆରେ, ମୋ କହିବା ଷ୍ଟାଇଲ ସେଇଆ।
ଓହୋ।
ବୁଝିପାରୁନୁ ତୁ।
ହଉ, ବାଏ। ଦେଖନ୍ତୁ ସାଙ୍ଗମାନେ, ଯୋଉ ଜିନିଷର ଡର ଥିଲା ସେଇ ଡର ହିଁ ହେଲା। ବର୍ଷା ମାନେ ପୁରା ସିଭିୟର ରେନ୍, ତା ଉପରେ ଟ୍ରାଫିକ୍, ବହୁତ ଟ୍ରାଫିକ୍, ବହୁତ।
ସୁନ୍ଦର ଦୃଶ୍ୟର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଅବସର ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସରେନି ନା କଣ? ଭଏସ ଓଭର।
ଦି ଭଉଣୀ ବାଟ ସାରା ଏତେ ମଜାମସ୍ତି କରିଥିଲୁ, ଅଣ୍ଡ ସଣ୍ଡ କିଛି ବି ଗପି ଗପି ଆମେ ଯାଉଥିଲୁ। ଆଉ ବାଟରେ ଏତେ ସୁନ୍ଦର ଭ୍ୟୁ ଦେଖାଉଥିଲା, ଯେଉଁ କଥାରେ ନାହିଁ କି "सफ़र खूबसूरत है मंजिल से भी"। ଆଉ ଫାଇନାଲି ଆମେ ଆମ ମଞ୍ଜିଲରେ ପହଞ୍ଚି ଯାଇଥିଲୁ। ଆଉ ମଞ୍ଜିଲ ତ ଆହୁରି ସୁନ୍ଦର ଥିଲା, ଆଗକୁ ଦେଖନ୍ତୁ ଆପଣ।
ଆମେ ଆସିକି ପହଞ୍ଚି ଯାଇଛୁ। ରାତି ତ ହେଇଯାଇଛି, କିଛି ଫଟୋ ଫଟୋ ଉଠେଇ ହବନି। ଆଉ ଦେଖନ୍ତୁ, ଲୁକ୍ ଆଟ୍ this, Har Har Mahadev. ଏବେ ଜଷ୍ଟ ପହଞ୍ଚୁ ପହଞ୍ଚୁ ଲାଇଟ୍ ଶୋ ଷ୍ଟାର୍ଟ ହେଲା, ତ ଚାଲନ୍ତୁ ଦେଖିବା।
ଆମେ ଏଇଟା ଗୁରୁବାର ଦିନ ମାନେ ୱିକ୍ ଡେରେ ଯାଇଥିଲୁ। ଆଉ ଦେଖନ୍ତୁ ସେଠି କେତେ ଭିଡ଼, କେତେ ଲୋକ ଆସିଛନ୍ତି ଆଦିୟୋଗୀଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ବି ଗୋଟେ ବଢ଼ିଆ ଜାଗା ଦେଖିକି ସେଠି ବସି ଯାଇଥିଲୁ। ଆଉ ସାଙ୍ଗେ ସାଙ୍ଗେ light and sound show start ହେଇଯାଇଥିଲା। ବାସ୍ ଏତିକି ଥିଲା ଯେ ସେମାନେ ଇଂଲିଶରେ ନ କହିକି ତାଙ୍କ ଭାଷାରେ ସେଠିକା ବିଷୟରେ କହୁଥିଲେ, ଇନଫର୍ମେସନ୍ ଦେଉଥିଲେ, ଯେଉଁଟାକି ଆମକୁ ବୁଝା ପଡ଼ୁନଥିଲା। କିନ୍ତୁ ଯେମିତି ଶୋ ଷ୍ଟାର୍ଟ ହେଲା ନା, ବିଶ୍ୱାସ କରନ୍ତୁ ପୁରା ଗୁଜ୍ ବମ୍ପସ୍ ପଳେଇ ଆସିଥିଲା। ଆପଣ ଦେଖିକି ହିଁ ସେଇଟା ଫିଲ୍ କରିପାରୁଥିବେ, ଏତେ ବଢ଼ିଆ ଶୋ ଥିଲା। ବାସ୍ ଟିକେ ଅଫସୋସ ଥିଲା ଯେ ଯଦି ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥାନ୍ତୁ, ତାହେଲେ ଆମେ ଦର୍ଶନ ଆଉ ଟିକେ ଭଲସେ କରିପାରିଥାନ୍ତୁ ଆଉ ଟିକେ ଫଟୋ ବି ଭଲ ଉଠେଇ ପାରିଥାନ୍ତୁ। କିନ୍ତୁ ଏ ଆଖି ସେଦିନ ଯାହା ଏକ୍ସପିରିଏନ୍ସ କରିଥିଲା ନା, ତାପରେ ସବୁ ଅଫସୋସ ଦୂର ହେଇଯାଇଥିଲା। ଆମେ ମନ୍ଦିର ଭିତରେ ଯାଇକି ସନ୍ଧ୍ୟା ଆରତି ବି ଦେଖିଥିଲୁ ଆଉ ପ୍ରସାଦ ମଧ୍ୟ ପାଇଥିଲୁ। ମାନେ ସେଟା one of the best moments in my life, ଯାହାକୁ ଆମେ କ୍ୟାପଚର୍ କରିପାରିନଥିଲୁ, କାହିଁକିନା ସେଠି ମୋବାଇଲ ଆଲାଉଡ଼ ନଥିଲା। କିନ୍ତୁ ମନ ଭିତରେ ସେଟା ସବୁଦିନ ପାଇଁ ରହିଯାଇଥିଲା।
କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମାନେ goosebumps, literally goosebumps। ଆଉ ଏଇଟା ଆକ୍ଚୁଆଲି ମାନେ ଖାଲି ଆଖିରେ ଯାହା ଦେଖାହେଉଛି, କ୍ୟାମେରାରେ ସେଟା କହିହେବନି। ବହୁତ ବଢ଼ିଆ ଥିଲା, ଲଭଲି। ମାନେ once in a lifetime ଏଇଠି ଆସିକି ସେଇ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ନେବା କଥା। ଆଉ ବହୁତ ଥଣ୍ଡା ଲାଗୁଛି ଏଇଠି ହଠାତ୍ କିନା, କାହିଁ କେଜାଣି ଶୋ ସରିଲା ପରେ ମୋତେ ଥଣ୍ଡା କମ୍ ଲାଗୁଛି। ସେତେବେଳେ ବେଶୀ ତ ମାନେ ମେ ବି ଗୋଟେ ଜାଗାରେ ବସିକି ଦେଖୁଥିଲି ବୋଲି ବୋଧେ। It was lovely experience, the best.
video ତ କରିନୁ ବୋଧେ ନା?
ଭିଡ଼ିଓ କରିଛି, ବଟ୍ କହିଲି ନା, ଭିଡ଼ିଓରେ ଯାହା ଦେଖାହେଉଛି ଆପଣମାନଙ୍କୁ ସେଇଟା ମାନେ 1% ବି ନୁହଁ ତାର, ଯୋଉଟା ଏଇଠି ଲାଇଭ୍ ଏକ୍ସପିରିଏନ୍ସ କଲେ ଯାହା ଲାଗିବ। ବଟ୍ ହର ହର ମହାଦେବ।
ହର ହର ମହାଦେବ।
ସାଙ୍ଗମାନେ, ଆମେ ସେଠୁ ଆସିକି ପଳେଇ ଆସିଥିଲୁ ୱାର୍କ ପ୍ଲେସ୍ରେ and it's amazing, beautiful vibe, ବହୁତ ସୁନ୍ଦର ଖାଇବା। ଖାଇବା ଅଲରେଡ଼ି କାଇଁ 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 ଖାଇସାରିଲୁଣି ସବୁ ଖାଇବା ସହ। ଆମେ ଏତେ ଗପୁଥିଲୁ।
How's the taste?
Amazing, and the vibe is too good. ଆଉ ମେନ୍ କଥା ହେଲା, ଆମେ ଗପିବାରେ ଏତେ ବ୍ୟସ୍ତ ଥିଲୁ କି ଭ୍ଲଗ୍ କରିବାକୁ ଭୁଲି ଯାଇଛୁ। ଆଉ ଭୋକ ବି ଜୋରେ ହେଉଥିଲା। ବୁଝିପାରୁଥିବେ, ଦି ଭଉଣୀ ଏତେ ଦିନ ପରେ ମିଶିଲା ପରେ ଯାହା ହୁଏ। ଆଉ ଖାଇସାରିଲା ପରେ ମୁଁ ବାହାରି ଯିବି ମୋ ରୁମ୍କୁ, ସିଏ ପଳେଇବ ତା ଘରକୁ।
I miss you. ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରିଦେଇଥାନ୍ତି।
ବାଏ।
ଫାଇନାଲି।
ସେ ଟାଇମ୍ ଆସିଗଲା ଯେତେବେଳେ ସେ ତାର ପଳଉଛି, ମୁଁ ଯିବି ଏବେ। ଆଉ 2-3 ଘଣ୍ଟା ପରେ ବାହାରିବି ଏୟାରପୋର୍ଟ ପାଇଁ। ମୋର ସକାଳ 6ଟାରେ ଫ୍ଲାଇଟ୍ ଅଛି। So bye.
Tata, love you. I'm going to miss you.
ଜଲ୍ଦି ଜଲ୍ଦି ଓଡ଼ିଶା।
ଯିବି ବହୁତ ଜଲ୍ଦି।
ଯା ଯା, ବହୁତ ଲେଟ୍ ହେଲାଣି। ସାଙ୍ଗମାନେ, ଆଜିର ଭ୍ଲଗ୍ ଆମେ ଦି ଜଣ ମିଶିକି ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟା ପୁରା ଭଲ ଲାଗିଥିବ, then do like, comment and share ଆଉ subscribe to Riya De YouTube channel.
See you, see you ସାଙ୍ଗମାନେ, ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।